ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ସେ କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ କେବଳ ଲୋକ ଦେଖାଣିଆ, ଚାବିର ରକ୍ଷକଙ୍କ ଉପରେ ଫୌଜଦାରୀ ମାମଲା ରୁଜୁ ହେବା ଦରକାର ବୋଲି ସମୀର କହିଛନ୍ତି।
ଇଏ ଦାୟିତ୍ୱ କ୍ରିମିନାଲ ପ୍ରୋସିଡିଂ ମୁଖ୍ୟମନ୍ତ୍ରୀ ନେବେ। ଚାବିର କଷ୍ଟୋଡିଆନ କିଏ? ଯିଏ ଚାବିର କଷ୍ଟୋଡିଆନ, ଯିଏ କଷ୍ଟୋଡିଆନ ତା ନାଁରେ କ୍ରିମିନାଲ ପ୍ରୋସିଡିଂ ଏଫଆଇଆର ହେବା ଦରକାର। ରାଜ୍ୟ ସରକାର ନିଜ ଆଡୁ କରିବା ଦରକାର। ରାଜ୍ୟ ସରକାର ନିଜ ଛବିକୁ ବଞ୍ଚେଇବା ପାଇଁ ଇଏ ଜୁଡିସିଆଲ ଇନକ୍ୱାରି କଥା କହିଛନ୍ତି। ଯିଏ ଚାବିର ରକ୍ଷକ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ ହେଇ ତାଙ୍କୁ ଜେଲ ପଠାଯାଉ। 4 ଏପ୍ରିଲ ଦିନ ଚାବି ନଥିଲା, ସେଥିପାଇଁ ଆଜି ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ, ଏଇ ଦୀର୍ଘ 2 ମାସ କାହିଁକି ଚୁପ୍ ରହିଲେ ସରକାର? କାହାକୁ ସୁରକ୍ଷା ଦେବା ପାଇଁ ଚୁପ୍ କରିଥିଲେ? ଆଜି ହେଉଛି 4 ଜୁନ। ଇଏ 4.5 କୋଟି ଓଡ଼ିଆଙ୍କ ପାଖରେ ଉତ୍ତର ରଖିବା ଦରକାର ରାଜ୍ୟ ସରକାର। ଏ 2 ମାସ ଧରି ରାଜ୍ୟ ସରକାର କାହିଁକି ନିରବ?